ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆମ୍ବ ଲସି ବନେଇବି। ଆପଣ ଆକୁ ବହୁତ ସହଜରେ ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନେଇବା ଥଣ୍ଡା ଥଣ୍ଡା ଆମ୍ବ ଲସି। ଆମ୍ବ ଲସି ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପାଚିଲା ଆମ୍ବର ଉପର ଚୋପାକୁ ଛଡ଼େଇକି ଆମ୍ବକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏଠି ମୁଁ 1.5 କପ୍ ବସା ଦହି ନେଇଛି। ମୁଁ ଏଠି 1/3 କପ୍ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ନେବେ। ମୁଁ ଏଠି 2ଟା ଗୁଜୁରାତି ନେଇଛି। ଆ ଜାଗାରେ ଆପଣ 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ମୁଁ ଏଠି କିଛି ବରଫ ଖଣ୍ଡ ନେଇଛି। ଲସିରେ ଗାର୍ନିସିଂ କରିବା ପାଇଁ ମୁଁ ଏଠି କିଛି କାଜୁ ଆଉ ଚେରି ନେଇଛି। ଆପଣ ପିସ୍ତା ବାଦାମ ବି ପକାଇ ପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ଏବେ ଆମେ କାଟିକି ରଖିଥିବା ଆମ୍ବକୁ ଦେଇଦେବା। ଆମ୍ବର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ 7ଟାରୁ 8ଟା ବରଫ ଖଣ୍ଡ ପକାଇଦେବା। ଏଥିରେ ଏବେ ଆମେ ଦହି ପକାଇବା। ଦହି ଯଦି ଆପଣଙ୍କର ବେଶୀ ବହଳିଆ ଅଛି, ତାହେଲେ ଆପଣ ଏଥିରେ 1/4 କପ୍ ପାଣି ଦେଇପାରିବେ। ଏବେ ଆମେ ଏଥିରେ ଚିନି ଆଉ ଗୁଜୁରାତି ପକାଇବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ପକାଇବେ। ଗୁଜୁରାତି ଜାଗାରେ ଆପଣ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ଏବେ ଆମେ ଆକୁ କଭର୍ କରିଦେବା ଆଉ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଆପଣଙ୍କୁ କନସିଷ୍ଟାନ୍ସି ଏଠି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଲସି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ସର୍ଭ କରିବା। ସେଥିପାଇଁ ମୁଁ ଏଠି 2ଟା ଗ୍ଲାସ୍ ନେଇଛି। ଗ୍ଲାସ୍ରେ 1ରୁ 2ଟା ବରଫ ଖଣ୍ଡ ପକାଇଦେବା। ଏବେ ଆମେ ଗ୍ଲାସ୍ରେ ଲସିକୁ ଦେଇଦେବା। ଏବେ ଆମେ ଆଉ ଉପରେ ଯେଉଁ କାଟିକି କାଜୁ ଆଉ ଚେରି ରଖିଥିଲେ, ତାକୁ ଦେଇଦେବା। ଆପଣ ଏଥିରେ ପିସ୍ତା ବାଦାମ ଦେଇପାରିବେ। କାଜୁ ଆଉ ଚେରିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆମ୍ବ ଲସି ଏବେ ରେଡ଼ି ହେଇଯାଇଛି। ଆକୁ ଏମିତି ଥଣ୍ଡା ଥଣ୍ଡା ସର୍ଭ କରିବେ। ଯଦି ଆପଣଙ୍କୁ ଏହି ଆମ୍ବ ଲସିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.